ଆଜି ମୁଁ ଏତେ ଖୁସି, ଆପଣଙ୍କୁ କହିଲେ ସରିବନି। ଆଉ ମୋ ଖୁସିର କାରଣ କ'ଣ ଜାଣି ଆପଣ ଜାଣିବି ଆଶ୍ଚର୍ଯ୍ୟ ହେଇଯିବ। ଆଉ ଗୋଟେ ସବୁଠୁ ବଡ଼ ଖୁସି ହେଲା, ଦେଖିପାରୁଥିବେ ଇଏ କ'ଣ? ଯାହା ବି କହିବେ ଟିକେ ମାଇକ୍ରେ କୁହ।
ଭଲ ଅନୁଭବ ହେଉଛି।
ଆଚ୍ଛା, କେତେ ଟଙ୍କା ପାଇଲ?
1200 ଟଙ୍କା ଟୋଟାଲ ପାଇଲି।
ଟିକେ ଦେଖେଇ ଦିଅ, ଅରିଜିନାଲ ଡୁପ୍ଲିକେଟ୍।
ଆଚ୍ଛା, ସେଗୁଡ଼ାକରେ ଗାର ଅଛି ନା ଗାନ୍ଧୀ ମୁଣ୍ଡ ଅଛି?
ଆଚ୍ଛା, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତ ଗାଇଜ୍, ଆଜି ଆମେ ପୁଣି ଥରେ ଆସି ପହଞ୍ଚିଯାଇଛୁ କଲେଜରେ, ଭାଇ ଆଉ ଦିବସ ଆଉ ମୁଁ। ତ ଆମ କଲେଜରେ କିଛି ଦିନ ହେବ ନୂଆ ଓ ନବୀନ ଓଡ଼ିଶାର ଅନେକ କାର୍ଯ୍ୟକ୍ରମ ଚାଲିଛି। ଯେମିତିକି ଆମ ଚାଲିଥିଲା କ୍ଷୁଦ୍ର ଗଳ୍ପ ଲିଖନ, ହସ୍ତାକ୍ଷର ଲିଖନ, ଆଉ କ'ଣ କ'ଣ ଚାଲିଥିଲା? ହଁ, ହସ୍ତାକ୍ଷର, ଡିବେଟ୍, ଜିକେ, ଏଇ ଟାଇପ୍ର ସବୁ ଚାଲିଥିଲା। ଆଉ ଯେଉଁଥିରେ ଯଦି ଆପଣମାନେ ପ୍ରଥମ ସ୍ଥାନ ଯିଏ ବି ଅଧିକାର କରିବ, ତାକୁ ମିଳିବ 1000 ଟଙ୍କା, ଯିଏ ସେକେଣ୍ଡ ହେବ 700, ଆଉ ଥାର୍ଡ଼ ହେଲେ 500 ଟଙ୍କା ପୁରସ୍କାର ରାଶି ରହିଛି। ତ ଦେଖିବା, ଆମେ ତିନି ଜଣ ମଧ୍ୟ ଅନେକ ଗୁଡ଼ିଏ କମ୍ପିଟିସନରେ ଭାଗ ନେଇଥିଲୁ, ତ ଆମେ ପାଇବୁ କି ନାହିଁ, ଆଉ କିଏ ପାଉଛି, କେମିତି କ'ଣ ସେଲିବ୍ରେସନ୍ ହେଉଛି, ସବୁ ଆପଣଙ୍କୁ ଦେଖେଇବି। ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ଭିଡ଼ିଓରେ ପ୍ରଥମ ଥର ପାଇଁ ଆସିଥିଲେ ଭିଡ଼ିଓକୁ ଲାଇକ୍ କରି ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାଆନ୍ତୁ।
ତମେ ସବୁ କୋଉ ଟୋକା? ଲୋକାଲ ଟୋକା।
ଆମ କଲେଜରେ ଅନେକ ଗୁଡ଼ିଏ ନୂଆ ରୁମ୍ ହୋଇଛି ଆଉ ଏବଂ ତାର ଆଜି ଉଦ୍ଘାଟନ ମଧ୍ୟ ହେବ। ଆମର ମାନ୍ୟବର ବିଧାୟକ ମହୋଦୟ ଆସିବେ ଏବଂ ତାର ଉଦ୍ଘାଟନ କରିବେ। ତ ଦେଖିପାରୁଥିବେ ଏଇପଟେ ଗୋଟେ, ଆଉ ଆପଣଙ୍କୁ ହୁଏତ ଦେଖା ପାରୁନଥାଏ, ସେପଟେ ଗୋଟେ ନୂଆ ରୁମ୍ ହେଇଛି। ତ ଆଜି ଏଇ ନୂଆ ରୁମ୍ ଗୁଡ଼ାକର ମଧ୍ୟ ଉଦ୍ଘାଟନ ହେବ। ଆଉ ପିଲାମାନେ ଯେଉଁମାନେ ଆମର କମ୍ପିଟିସନରେ ଭାଗ ନେଇଥିଲେ, ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବେ, ସମସ୍ତଙ୍କୁ ପୁରସ୍କାର ରାଶି ଦିଆଯିବ। ତ ଇଏ ହେଉଛି ଆମ କଲେଜ ପରିସର, ଦେଖିପାରୁଥିବେ କିଛି ଏଇଭଳି। ତ ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଏବଂ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। କେଉଁଭଳି ଭାବରେ କଲେଜରେ ଆମର ଆଜି ଉତ୍ସବ ପାଇଁ ସଜାଯାଇଛି, ସାଜସଜା ହୋଇଛି, ଦେଖିପାରୁଥିବେ। ଏଠାରେ ଆମର ଅତିଥିମାନେ ବସିବେ ଆଉ ତାଙ୍କର ବସିବା ବ୍ୟବସ୍ଥା କିଛି ଏଭଳି ହେଇଛି। ଆଉ ବକ୍ସର ମଧ୍ୟ ବ୍ୟବସ୍ଥା ହେଇଛି। ଆଉ ବେଲୁନରେ ପୁରା ରୁମ୍କୁ ପୁରା ସଜାଯାଇଛି, ଦେଖିପାରୁଥିବେ, ଦେଖନ୍ତୁ। ଆଉ ପିଲାମାନେ ମଧ୍ୟ ଏଠି ବସିବେ। ଆମର ଭାଇ ମଧ୍ୟ ଆଗୁଆ ବସି ସାରିଲାଣି, ଟିକେ ହାଇ କରିଦେଲୁ। ହଁ, କିଛି କହ ଦିପଦ ଏଇ ବିଷୟରେ। ହଁ, ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏହା କେତେ ମାନେ ଲୋକ ପିଲାମାନଙ୍କ ପାଇଁ ଉନ୍ନତିରେ କାମରେ ଲାଗୁଛି ନା କିଛି କାମରେ ନାହିଁ?
ଉନ୍ନତି ତ ଲାଗୁଛି। ଆଉ ଏହା ପାଇଁ ପ୍ରାଇଜ୍ ମଧ୍ୟ ରଖାହେଇଛି। ଫାଷ୍ଟ ହେଲେ 1000, ସେକେଣ୍ଡ ହେଲେ 2000, ଆଉ ତୃତୀୟ ପୁରସ୍କାର ପାଇଁ ରଖାହେଇଛି 500 ଟଙ୍କା। ଆଉ ଆମର ନବୀନ ବାବୁ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି, ଯେମିତିକି ବଣର ମଲ୍ଲି ବଣରେ ହିଁ ଫୁଟିକି ମରି ନଯାଉ, ମଳି ନଯାଉ, ଏମିତି ନାହିଁ। କିନ୍ତୁ ଏଇ ପଦକ୍ଷେପରେ ତୁମେ ସବୁଆଡ଼େ ମଲ୍ଲି ଯେମିତି ଫୁଟିକି ସବୁଆଡ଼େ ବାସ୍ନା ଖେଳାଏ, ସେଇଭଳି ବାସ୍ନା ଖେଳାଇ ପାରିବ ଆଉ ନିଜର ପରିଚୟ ସୃଷ୍ଟି କରିପାରିବ। ଆଉ ବହୁତ ଭଲ ପଦକ୍ଷେପ ଏ ନେଇଛନ୍ତି ଆଉ ଭଲ ଯୋଜନା। ଆଉ ଏହାର ବିକାଶ, ନିଜକୁ ବିକାଶ କରିବାର ଗୋଟିଏ ନୂଆ ଉଦ୍ୟମ।
ଧନ୍ୟବାଦ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଦେଖିପାରୁଥିବେ, ଆମର ଆରମ୍ଭରୁ ପ୍ରଥମ ଜଗନ୍ନାଥ, ଆମ ଓଡ଼ିଆର ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରନ୍ତୁ। ଆଉ ଶ୍ରୀ ଜଗନ୍ନାଥଙ୍କ ନାଁ ନେଇ ମଧ୍ୟ ଆଜିର ଭିଡ଼ିଓଟି ଆରମ୍ଭ ହେଉଛି। ଦେଖିପାରୁଥିବେ, କଲେଜ ପରିସର ଏଇଭଳି ଭାବେ କିଛି ସଜାଯାଇଛି। ତ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖିବା ପାଇଁ ପ୍ରୟାସ କରୁଛି। ଆଜି ଆମର ଏଇଟା ଏକ ଉତ୍ସବ ରହିଛି। ତ ଦେଖନ୍ତୁ, ଏଇଭଳି ଭାବେ ସଜାଯାଇଛି। ଆଉ କିଛି ସମୟ ପରେ ସମସ୍ତ ଅତିଥିମାନେ ଆସିବେ ଆଉ ଏଠାରେ ମଧ୍ୟ ପିଲାମାନେ ବସିବେ। ତ ଆସିଲା ପରେ କ'ଣ କେମିତି ପ୍ରୋଗ୍ରାମ୍ ହେଉଛି ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଇଭଳି ଭାବେ କିଛି ଆଜି କଲେଜରେ ସାଜସଜା ହେଇଛି। ତ ଚାଲନ୍ତୁ, ଟିକେ ଭାଇକୁ ମଧ୍ୟ ପଚାରି ବସିବା ଏଇ ଯୋଜନା ବିଷୟରେ। ଭାଇ, କିଛି କହିବ ଏଇ ଯୋଜନା ବିଷୟରେ?
ଏହି ଯୋଜନା ଦ୍ୱାରା ବହୁତ ହି ଉନ୍ନତିକରଣ ହେଉଛି। ଯେମିତିକି ଆମର ବଡ଼ ବଡ଼, ଯେମିତିକି ଆମର ଗାଁରେ ଟ୍ୟାଲେଣ୍ଟ ପିଲା ରହିଯାଉଥିବା, ଲୁଚି ଯାଉଥିବା ପିଲାମାନେ ନିଜର ଟ୍ୟାଲେଣ୍ଟକୁ ବାହାରକୁ ଦେଖାଇ ପାରୁନାହାନ୍ତି। ସେଇଭଳି ଏହି ଯୋଜନା ଦ୍ୱାରା ସମସ୍ତେ ନିଜର ଟ୍ୟାଲେଣ୍ଟକୁ ବାହାରକୁ ଦେଖାଇ ନିଜେ ବି ଉନ୍ନତିକରଣ କରିପାରିବେ। ଓ ଆମର ପଛୁଆ ଜାତିର ରହିଯାଉଥିବା ପିଲାମାନେ ବି, ଯେମିତିକି ଏଇ ଯୋଜନା ଦ୍ୱାରା ବହୁତ ଡେଭଲପ୍ ହେଉଛି ପିଲାମାନଙ୍କର, ଛାତ୍ରଛାତ୍ରୀମାନଙ୍କର ଡେଭଲପ୍ ବହୁତ ହେଉଛି। ଯେମିତିକି ଏଇ ଯୋଜନା ଦ୍ୱାରା ସେ ନିଜର ଟ୍ୟାଲେଣ୍ଟକୁ ବାହାରକୁ ଦେଖାଇ ପାରୁଛନ୍ତି ଓ ଡିଷ୍ଟ୍ରିକ୍ଟ ଲେବୁଲରେ ଯାଇକି ଏହାର ଦେଖାଇ ପାରୁଛନ୍ତି ନିଜ ଟ୍ୟାଲେଣ୍ଟକୁ। ଏଇ ଯୋଜନା ଦ୍ୱାରା ବହୁତ ପିଲାଙ୍କର ଉନ୍ନତି ହେଉଛି। ଏଇ ଯୋଜନା ଏପରି ଗୋଟିଏ ଯୋଜନା ଆମର ମୁଖ୍ୟମନ୍ତ୍ରୀ କରିଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି, ଯାହାକି ଏଇ ଯୋଜନା ଦ୍ୱାରା ସମସ୍ତ ପିଲାମାନଙ୍କର ଉନ୍ନତିକରଣ ହେଉଛି। ସେଇଥିପାଇଁ ମୋ ତରଫରୁ ମୁଖ୍ୟମନ୍ତ୍ରୀ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ଆମ ତରଫରୁ ଅନେକ ଅନେକ ଧନ୍ୟବାଦ ଭାଇ।
Welcome,
Doctor Nihar Ranjan Sahu, welcome.
Welcome, welcome.
ନିବାସାୟ। ନିତ୍ୟାୟ ପରମାତ୍ମନେ।
ମଣ୍ଡିତାସନା ବିଜ୍ଞ ମଣ୍ଡଳୀ ନବ ଜିଜ୍ଞାସା ବିକାଶିନୀ କୃତେ ସମେଷାଂ ସଧନ୍ୟବାଦಂ, କୃତେ ସମେଷାଂ ସଧନ୍ୟବାଦಂ, କୃତଜ୍ଞତାୟ ଜ୍ଞାପନಂ, ହାର୍ଦ୍ଦ ଭାବନା ବର୍ଦ୍ଧନಂ, ସାଦରಂ ଅଭିନନ୍ଦନಂ, ସ୍ନିଗ୍ଧ ସୁମଧୁରಂ ସ୍ପନ୍ଦନಂ।
ଜଗନ୍ନାଥ। ମଞ୍ଚାସୀନ ସମସ୍ତ ଅତିଥି ବୃନ୍ଦକୁ ମୋର ବିନମ୍ର ପ୍ରଣତି ଜଣାଇ ଯତ୍କିଞ୍ଚିତ ସମ୍ୟକ ସମ୍ଭାଷଣ ମୁଁ ପ୍ରଦାନ କରୁଅଛି।
ସମସ୍ତେ ଦଣ୍ଡାୟମାନ ହୋଇ ସେଇ ଗୀତରେ ଆମେ ଝୁମିବା, ତୁହି ମା ଜନମ ଭୂମି। ସମସ୍ତଙ୍କୁ ଅନୁରୋଧ, ସଙ୍ଗୀତ ଶେଷ ପର୍ଯ୍ୟନ୍ତ ଦଣ୍ଡାୟମାନ ହୋଇ ଆମ ଜନ୍ମଭୂମିକୁ ସମ୍ମାନ ଦେବା, ଅତିଥିମାନଙ୍କୁ ସ୍ୱାଗତ କରିବା ଏଇ ମର୍ମରେ ତୁହି ମା ଜନ୍ମଭୂମି। ଦଣ୍ଡାୟମାନ ହୋଇ ଏହି ଉତ୍ତରୀୟ ପ୍ରଦାନ କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିବା। ଜଣେଇବା। ପରବର୍ତ୍ତୀ ପର୍ଯ୍ୟାୟରେ ଉତ୍ତରୀୟ ପ୍ରଦାନ କରିବା ଆମର ପ୍ରିୟ ଅଧ୍ୟକ୍ଷ ମହୋଦୟଙ୍କୁ। ପରବର୍ତ୍ତୀ ପର୍ଯ୍ୟାୟରେ ଯିଏକି ଅନେକ ଅଧ୍ୟାପକ ସୃଷ୍ଟି କରିବାରେ ସିଦ୍ଧହସ୍ତ।
ଜୟ ଜଗନ୍ନାଥ। ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଆମ ମହାବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟ,
ଓଡ଼ିଶା ସରକାରଙ୍କର ନୂତନ ଓଡ଼ିଶା, ନବୀନ ଓଡ଼ିଶା, ଯୁବ ଓଡ଼ିଶା ଦ୍ୱାରା ପ୍ରାୟୋଜିତ ଓଡ଼ିଆ ଲିଟେରାରୀ କମ୍ପିଟିସନର ଆଜିର ମୁଖ୍ୟ ଅତିଥି ଅନରେବୁଲ ଏଷ୍ଟିମ୍ ବିଧାୟକ ପରଜଙ୍ଗ ନିର୍ବାଚନ ମଣ୍ଡଳୀ, ଜଣେ ମଲ୍ଟି ସାଇଡେଡ୍ ଜିନିୟସ୍, ପୂର୍ବତନ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ, ଓଡ଼ିଶା ସରକାର।
ମଙ୍ଗଳମୟ ତୁମରି କରୁଣା ଜୀବନରେ ଭରେ ସକଳ କାମନା। ମଙ୍ଗଳମୟ ତୁମରି କରୁଣା ଜୀବନରେ ଭରେ ସକଳ କାମନା।
I request the Honorable Chief Guest of this occasion to say something about this occasion, sir.
ସମସ୍ତ ଅଧ୍ୟାପକ ଅଧ୍ୟାପିକା ଭାଇ ଓ ଭଉଣୀମାନେ, ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ ଏବଂ ସାମ୍ବାଦିକ ବନ୍ଧୁଗଣ, ଆଉ କିଛି ଦିନ ପରେ ଫେବୃଆରୀ 3, 4, 5 ଓଡ଼ିଆ ଭାଷା ବିଶ୍ୱ ସମ୍ମିଳନୀ ଅନୁଷ୍ଠିତ ହେବ।
ଧନ୍ୟବାଦ। ସାର୍ଙ୍କର ହାତରେ ସମୟ ବହୁତ କମ୍, ତେଣୁ ଏଇ ଯେଉଁ ଦୀର୍ଘ ଦିନ ଧରିକି ଆମର ଲିପି ହିସାବରେ ଯିଏ ଚାମ୍ପିୟନ ଟ୍ରଫି ନେଉଛନ୍ତି, ଯୁଗ୍ମ ଭାବରେ ଦୁଇ ଜଣ ଅଛନ୍ତି। ପ୍ରଥମେ ଅନୁରୋଧ କରିବି ପ୍ରୀତିପର୍ଣ୍ଣା ଭୁତିଆ, ଗୋଟେ ଜୋରଦାର କରତାଳି ହଉ। ବହୁ କାର୍ଯ୍ୟକ୍ରମରେ ସେ ଅଂଶଗ୍ରହଣ କରିଥିଲା ଖୁବ୍ ଆଗ୍ରହର ସହିତ ଏବଂ ଖୁବ୍ ସୁନ୍ଦର ଭାବରେ ତାର ନିଜର ଦକ୍ଷତାକୁ ପ୍ରତିପାଦିତ କରିଥିଲା। ତେଣୁ ତାକୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବେ ସାଲୋନୀ ସେଲଜା ନାୟକ, ଅନୁରୋଧ କରିବି ସାର୍ଙ୍କୁ ଟ୍ରଫି ଏବଂ ମାନପତ୍ର ପ୍ରଦାନ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଗୋଟେ ଜୋରଦାର କରନ୍ତୁ ସତୀଶ୍ରୀ ପାଇଁ। ସବୁ ବିଭାଗରେ ଅଂଶଗ୍ରହଣ କରିକି ଖୁବ୍ ସୁନ୍ଦର ଭାବରେ ତାର ପ୍ରତିଭାକୁ ପ୍ରତିପାଦନ କରିଛି। ତେଣୁ ତୃତୀୟ ସ୍ଥାନରେ ଅନିତା ସାହୁ ଏ। ଅନିତା ସାହୁ, ଓଡ଼ିଆ ହସ୍ତାକ୍ଷର। ପ୍ରଥମେ ଆସୁଛି ଓଡ଼ିଆ ହସ୍ତାକ୍ଷର ପ୍ରଥମ।
ହେଇଛନ୍ତି ଋଷିକେଶ ପ୍ରଧାନ। ଋଷିକେଶ ପ୍ରଧାନ ପ୍ରଥମ ହେଇଛନ୍ତି। ଗୋଟେ ଜୋରଦାର କରତାଳି ହଉ ଋଷିକେଶ ପାଇଁ। ଦ୍ୱିତୀୟ କୁଇଜରେ ପ୍ରଥମ ହେଇଛନ୍ତି ବିଦୁସ୍ମିତା ବେହେରା, ଅନୁପସ୍ଥିତ ଅଛି ବିଦୁସ୍ମିତା। ଏବଂ ଦ୍ୱିତୀୟ ହେଇଛନ୍ତି ସାଲୋନୀ ସେଲଜା ନାୟକ। ସାଲୋନୀ ସେଲଜା ନାୟକ ଦ୍ୱିତୀୟ। ଏବଂ ତୃତୀୟ ହେଇଛନ୍ତି ଦିବସ ଭୁତିଆ। ଦିବସ ଭୁତିଆ ତୃତୀୟ ସ୍ଥାନ ଅଧିକାର କରିଛନ୍ତି କୁଇଜ। ଏବେ କବିତା ଲିଖନ। କବିତା ଲିଖନରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସାଲୋନୀ ସେଲଜା ନାୟକ। ପ୍ରଥମ ସ୍ଥାନରେ ଅଛନ୍ତି ସାଲୋନୀ ସେଲଜା ନାୟକ, କବିତା ଲିଖନ।
କେତେ ଟଙ୍କା?
ସେକେଣ୍ଡ ଦିବସ ଭୁତିଆ।
ଯା, ହେଇଗଲା।
ଥାର୍ଡ ବର୍ଷା ନାୟକ। କବିତା ଆବୃତ୍ତି ପ୍ରଥମ।
ଏଟାକୁ ତ ଭାଇକି ଦବୁନି, ଏଟା ସାକ୍ଷୀ।
ତମକୁ କ'ଣ କ'ଣ ମିଳିଲା? କେତେ ଟଙ୍କା ପାଇଲା?
ମତେ କିଛି ମିଳିଲା ନାହିଁ, ମୁଁ କିଛି ପାର୍ଟିସିପେଟ୍ କରିନାହିଁ, କଣ ମିଳିବ?
ଆମକୁ କିଛି ମିଳିଲା ନାହିଁ।
ଆମ ପାଇଁ ଆମ ପାଇଁ ଖାଲି ଟିଫିନ ମିଳିଲା ଖାଲି।
କିଛି ମିଳିଲା ନାହିଁ।
ପ୍ରସ୍ତାବ ଦଉଥିଲି ସେମାନେ।
ଏଇ ତମେ ଫାଷ୍ଟ ହେଇଛ କ'ଣ? ଫାଷ୍ଟ ନା ସେକେଣ୍ଡ ନା ଥାର୍ଡ଼ ନା କ'ଣ ହେଇଛ?
ନାଇଁ, କୁଇଜ୍ରେ ତୃତୀୟ ଏବଂ ବକ୍ତୃତାରେ ଦ୍ୱିତୀୟ।
ତ ଡିବେଟ୍ରେ ସେକେଣ୍ଡ ଆଉ ଜିକେରେ ଥାର୍ଡ଼। ତ ଆପଣଙ୍କୁ କେତେ ଟଙ୍କା ମିଳିଛି?
ମୋତେ ମିଳିଛି ଟୋଟାଲ 1200 ଟଙ୍କା।
ହେଉଛି।
ତମକୁ କେମିତି ଲାଗୁଛି?
ନାଇଁ, ମୋତେ ଭଲ ଅନୁଭବ ହେଉଛି ଆଉ ଗର୍ବ।
ଯାହା ବି କହିବେ ଟିକେ ମାଇକ୍ରେ କୁହ।
ଭଲ ଅନୁଭବ ହେଉଛି।
ଆଚ୍ଛା, କେତେ ଟଙ୍କା ପାଇଲ?
1200 ଟଙ୍କା ଟୋଟାଲ ପାଇଲି।
ଟିକେ ଦେଖେଇ ଦିଅ ଅରିଜିନାଲ ଡୁପ୍ଲିକେଟ୍।
ଆଚ୍ଛା, ସେଗୁଡ଼ାକରେ ଗାର ଅଛି ନା ଗାନ୍ଧୀ ମୁଣ୍ଡ ଅଛି?
ଆଚ୍ଛା, ଏଇଟା କୋଉ ପ୍ରୋଗ୍ରାମ ହଉଥିଲା?
ଆଚ୍ଛା, ଏଇଟା ଆମର ହେଉଥିଲା ଯୁବ ଓଡ଼ିଶା ନବୀନ ଓଡ଼ିଶା।
ଆଚ୍ଛା, ନବୀନ ଓଡ଼ିଶା ଯୁବ ଓଡ଼ିଶା। ତ ସେ ପ୍ରୋଗ୍ରାମରେ ତମେ ଦୁଇଟାରେ ଗୋଟାରେ ସେକେଣ୍ଡ ହେଇଛ, ମାନେ ସରି କ'ଣ ଡିବେଟ୍ରେ ସେକେଣ୍ଡ ଆଉ ଜିକେରେ ଥାର୍ଡ଼।
ଥାର୍ଡ଼।
ତ ସେଥିପାଇଁ ଆପଣଙ୍କୁ ଟୋଟାଲି 1200 ଟଙ୍କା ପ୍ରାପ୍ତ ହୋଇଛି। ଧନ୍ୟବାଦ। ଗଲାବେଳେ ବାଟରେ ଦେଇକି ଯିବ।
ସେଥିପାଇଁ ଆମକୁ ଭାଗ କରନ୍ତୁ, ସେଥିରୁ 600 ଟଙ୍କା ଆମକୁ ଦିଅନ୍ତୁ।
କହିବ ରିଆକ୍ସନ୍ ଉପରେ। ଆମର ଦିବସ ଆଜି ପାଇଛି 1200 ଟଙ୍କା, ବା କିନ୍ଦ୍ରି ଆମର ହବ।
ବହୁତ ଖୁସି ଅଛି, ବହୁତ ଖୁସି।
ତ ଆମର ଦିବସ ଆଜି 1200 ଟଙ୍କା ପାଇଛି, ବହୁତ ଖୁସି। ହଁ, ତ ଗାଇଜ୍, ଫାଇନାଲି ତ ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଇଗଲା। ଦେଖିପାରୁଥିବେ ତମ ଭାଇ ଦିବସ, ଆପଣମାନେ ଚିହ୍ନିଥିବେ ତାକୁ, ସେ 1200 ଟଙ୍କା ପ୍ରାପ୍ତ କରିଛି। ଆଉ ଆମେ ତ କିଛି ନାହିଁ, ଆମେ ଟିଫିନ୍ ଖାଇକି ଆଇଲୁ ଘରକୁ, ବର୍ତ୍ତମାନ ଯିବୁ। ଆମର ଖାଲି ଟିଫିନ୍ ଖାଇବା ବାଟି। ତ ଆମେ ଏବେ ଘରକୁ ବାହାରିଲୁ। ତ ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟ ଜଣାଇବେ। ଏବେ ଆମେ ଘରକୁ ବାହାରିଲୁ, ଦେଖା ଆଉ ଏକ ନୂଆ ଇଣ୍ଟରେଷ୍ଟିଂ। ସେଥି ପର୍ଯ୍ୟନ୍ତ ବାଏ। ଯଦି ଭିଡ଼ିଓରେ ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲ୍ ପ୍ରଥମ ଥର ଆସିଥିବେ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓକୁ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ରହୁଛି, ଦେଖା ଆଉ ନୂଆ ଫ୍ରେଶ୍ ବ୍ଲଗ୍, ସେଥି ପର୍ଯ୍ୟନ୍ତ ବାଏ, ଜୟ ଜଗନ୍ନାଥ।
2,000 years later.
ଆଜି ମୁଁ ଏତେ ଖୁସି ଆପଣଙ୍କୁ କହିଲେ ସରିବନି। ଆଉ ମୋ ଖୁସିର କାରଣ କ'ଣ ଜାଣି ଆପଣ ଜାଣିବି ଆଶ୍ଚର୍ଯ୍ୟ ହେଇଯିବ। ତ ଦେଖିପାରୁଥିବେ ଆଜି ଦୁଇଟା ଖୁସି। ଆଜି ତ ଗୋଟେ ପଟେ ଦିବସ ଆମର କଲେଜରେ ସିଲେକ୍ସନ୍ ହେଲା, ନାଁ କଲା, ସେଥିପାଇଁ ଖୁସି ଲାଗୁଛି। ଆଉ ଗୋଟେ ସବୁଠୁ ବଡ଼ ଖୁସି ହେଲା, ଦେଖିପାରୁଥିବେ ଇଏ କ'ଣ, ୟଥାର୍ଥ ଗୀତା। ଆପଣ ସମସ୍ତେ ଜାଣିଥିବେ ଗୀତା, ଶ୍ରୀମଦ୍ ଭଗବତ ଗୀତା ବିଷୟରେ ଆପଣ ସମସ୍ତେ ନିଶ୍ଚିତ ଭାବେ ଜାଣିଥିବେ। ତ ଆସିକି ମୋ ଘର ପର୍ଯ୍ୟନ୍ତ ପହଞ୍ଚି ଯାଇଛି ସମ୍ପୂର୍ଣ୍ଣ ମାଗଣାରେ, ଟଙ୍କାଟିଏ ମଧ୍ୟ ମୋ ଠାରୁ ନିଆଯାଇ ନାହିଁ। ଆଉ ଦେଖିପାରୁଥିବେ 100 ଟଙ୍କା ମଧ୍ୟ ସ୍ପିଡ଼ ପୋଷ୍ଟର ଚାର୍ଜ ପଡ଼ିଛି। ଦେଖିପାରୁଥିବେ ଗାଇଜ୍, ମୋ ପାଖରେ ଆଗରୁ ଗୋଟିଏ ଆଗରୁ ଗୀତା ଅଛି, ଶ୍ରୀମଦ୍ ଭଗବତ ଗୀତା ଆଗରୁ ମଧ୍ୟ ଅଛି ଏବଂ ଏହା ଏକ ଛୋଟ ଛୋଟ ଗୀତାଟିଏ ଥିଲା। ଆଉ ମୁଁ ଆଜି ମଗେଇଥିଲି, ତ ଆଜି ଆସି ଘର ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଗଲା। ଯଦି ଆପଣମାନେ ଇଚ୍ଛୁକ, ଆପଣମାନେ ଇଣ୍ଟରେଷ୍ଟେଡ଼, ଆପଣମାନେ ମଧ୍ୟ ଫ୍ରିରେ ଗୀତା ଅର୍ଡ଼ର କରିପାରିବେ। କିନ୍ତୁ ହଁ ଗାଇଜ୍, ଆପଣମାନେ ଯଦି ଏଇ ଭିଡ଼ିଓରେ ଲାଇକ୍ କରି, ଏ ଭିଡ଼ିଓକୁ ଲାଇକ୍ କରି କମେଣ୍ଟରେ ସମସ୍ତେ ଜଣାଇବେ ଯେ ଆପଣଙ୍କୁ ବି ଫ୍ରିରେ ଗୀତା ଦରକାର, ତ ନିଶ୍ଚିତ ଭାବେ ମୁଁ ୟା ଉପରେ ଗୋଟେ ଭିଡ଼ିଓ ବନେଇବି। ତ ଆପଣମାନଙ୍କ ମତାମତ ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ, ଆପଣଙ୍କୁ ଫ୍ରିରେ ଗୀତା ଦରକାର କି ନାହିଁ। ଆଉ ଯଦି ଗୀତା ଦରକାର, ତାକୁ ଆପଣ ଆଣି ଖାଲି ପକାଇ ରଖିଲେ ହେବ ନାହିଁ, ତାକୁ ୟୁଜ୍ କରିବା ଦରକାର, ପାଠ ତାକୁ କାମରେ ଲଗାଇବା ଦରକାର।